ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ଆଇନ, ନିର୍ମାଣ ଓ ଅବକାରୀ ମନ୍ତ୍ରୀ ଉତ୍ତର ରଖନ୍ତୁ।
ମାନ୍ୟ ବାଚସ୍ପତି ମହୋଦୟା, ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଛି ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଅନ୍ୟ ମାନ୍ୟବର ବିଧାୟକମାନଙ୍କ ଦ୍ୱାରା, ଏ କଥା ସମ୍ପୂର୍ଣ୍ଣ ନିରାଧାର ଅଛି। ମୁଁ ଗୋଟିଏ କଥା ସ୍ପଷ୍ଟତାର ସହିତ କହିବାକୁ ଚାହେଁ, ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା କ୍ରାଇମ୍ ଏକ ସାମାଜିକ ବ୍ୟାଧି, ଯାହାକୁ ଏ ବ୍ୟାଧିକୁ କୌଣସି ମତେ ମୂଳୋତ୍ପାଟନ କରିବାର ଆବଶ୍ୟକତା ଅଛି। ଏ ବ୍ୟାଧି ଦୀର୍ଘ ସମୟ ଧରିକି ଚାଲି ଆସିଛି। ଏ ସୋସିଆଲ କ୍ୟାନ୍ସରର ମୂଳୋତ୍ପାଟନ ପାଇଁ ଆମ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ବିଶେଷ କରିକି ଯଦି କ୍ୟାନ୍ସର ଦୃଷ୍ଟିକୋଣରୁ ଦେଖିବା, ଏ ସୋସିଆଲ କ୍ୟାନ୍ସର ପାଇଁ କେମୋଥେରାପି, ରେଡ଼ିଓଥେରାପି, ଏପରିକି ଜେନେଟିକ୍ ଥେରାପି ପର୍ଯ୍ୟନ୍ତ କରିବା ପାଇଁ ବି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ତାକୁ ନେଇକି ଆଗକୁ ଚାଲିଛନ୍ତି। ଆଜି ଯେଉଁ ପ୍ରକ୍ରିୟା ଆମ ସରକାର ଆସିବା ପରେ ଜୁଲାଇ ମାସ ଠାରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଥିରେ ଇନଭେଷ୍ଟିଗେସନର ପ୍ରୋସେସ, ପ୍ରସିକ୍ୟୁସନର ପ୍ରୋସେସ ଏବଂ ଅର୍ଲି ପନିଶମେଣ୍ଟର ଯେଉଁ ପ୍ରାବଧାନ, ତାକୁ ଗୁରୁତ୍ୱ ଦେଇକି ସରକାର ଚାଲିଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟତାର ସହିତ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ପୁରା ସରକାର ସେଇ କଥାକୁ ଦୋହରାଉଛି, zero tolerance towards any women related crime। ଏଇ ଆଧାରକୁ ନେଇକି ସରକାର ଆଗକୁ ଯାଉଛନ୍ତି। ଯେଉଁ ଘଟଣା ଗୁଡ଼ିକ ବିଷୟରେ ଆଜି ମାନ୍ୟବର ବିଧାୟକମାନେ ଉପସ୍ଥାପନ କରିଛନ୍ତି, ମୁଁ ସେ ବାବଦରେ ଯାହା ଯାହା ହେଇଛି ମୁଁ ଥରେ ଏଇ ଗୃହକୁ ସେ ବାବଦରେ ସ୍ପଷ୍ଟତା ଆଣିବାକୁ ଚାହୁଁଛି। କଟକର ବାଦାମବାଡ଼ି ଠାରେ ଯେଉଁ ଗଣଦୁଷ୍କର୍ମ ଘଟଣା ଘଟିଥିଲା 4/11/2024ରେ, ସେ ଘଟଣାରେ ଯେଉଁମାନେ ସେଥିରେ ଆକ୍ୟୁଜଡ ଥିଲେ, ସେ ସମସ୍ତ 6 ଜଣ ଯାକ ଅଭିଯୁକ୍ତଙ୍କୁ ଗିରଫ କରାଯାଇକି ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠେଇ ଦିଆଯାଇଛି ଏବଂ ସେ ବାବଦରେ ବି ଫର୍ଦର ଯାହା ଇନଭେଷ୍ଟିଗେସନ ହେବା କଥା, ସେ ବାବଦରେ ଯାହା ଯାହା ଡାକ୍ତରୀ ପରୀକ୍ଷାଠୁ ଆରମ୍ଭ କରିକି ପୀଡ଼ିତାଙ୍କର ବିବୃତ୍ତି ପର୍ଯ୍ୟନ୍ତ ସବୁ କଥାକୁ, ସମସ୍ତ କଥାକୁ ଆମେ ପୁରାପୁରି ଭାବରେ ତାକୁ ପୁଲିସ ବିଭାଗ ଅତ୍ୟନ୍ତ ସଜାଗତାର ସହିତ କରୁଛି ଏବଂ ସେଥିରେ ତାର ପରବର୍ତ୍ତୀ ତଦନ୍ତ ବି ଜାରି ରହିଛି। ସେଇଭଳି ଭାବରେ ଆଉ ଗୋଟିଏ ଘଟଣା ଯୋଉଟା ଘଟିଥିଲା ବାରଙ୍ଗ ଥାନା ଅଞ୍ଚଳରେ, ଯୋଉ ନାବାଳିକା ଦୁଷ୍କର୍ମ ଘଟଣା, ଯୋଉଟାକି 20/11/2024ରେ ଗୋଟିଏ ଘଟଣା ଘଟିଥିଲା, ସେ ଘଟଣାରେ ବି ସେ ଯୋଉ ଅଭିଯୁକ୍ତ ଥିଲା, ସେ ଅଭିଯୁକ୍ତକୁ ବି ଗିରଫ କରାଯାଇକି ତୁରନ୍ତ ତାକୁ ନ୍ୟାୟିକ ହେଫାଜତକୁ ପଠାଯାଇଛି। ତୃତୀୟ ଘଟଣାଟି ଯୋଉ ବାବଦରେ ମାନ୍ୟବର ବିଧାୟକମାନେ ଉଠେଇଛନ୍ତି ଯେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଗୋଟେ 30/10/2024ରେ ଗୋଟିଏ ଯୋଉ ଘଟଣା ଘଟିଥିଲା, ସେ ଘଟଣାରେ ବି ଯୋଉ 2 ଜଣ ଅଭିଯୁକ୍ତ ଥିଲେ, ସେଇ 2 ଜଣ ଅଭିଯୁକ୍ତ ବି ଗିରଫ କରାଯାଇକି ନ୍ୟାୟିକ ହେଫାଜତକୁ ତାଙ୍କୁ ପଠାଯାଇଛି। ସମ୍ବଲପୁର କୁଚିଣ୍ଡା ଥାନା ଅଞ୍ଚଳରେ ଗୋଟିଏ ନାବାଳିକା ଦୁଷ୍କର୍ମ ଘଟଣାରେ, ଜଣେ ଅନୁସୂଚିତ ଜନଜାତି ବର୍ଗର ଝିଅର ଦୁଷ୍କର୍ମ ଘଟଣାରେ ଯୋଉ ଘଟଣା ଘଟିଥିଲା, ସେଥିରେ ଯୋଉ 3 ଜଣ ଅଭିଯୁକ୍ତ ଥିଲେ, ସେ 3 ଜଣ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇକି ତାଙ୍କୁ ବି ନ୍ୟାୟିକ ହେଫାଜତକୁ ପଠାଯାଇଛି। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଅଞ୍ଚଳରେ ଯୋଉ କଥା ଘଟିଥିଲା, ଜଣେ ନାବାଳିକାକୁ ଅଶ୍ଳୀଳ ଭାଷା ବ୍ୟବହାର କରିବା ଏବଂ ତାଙ୍କ ମୁହଁକୁ ହ୍ୟୁମାନ ଏକ୍ସକ୍ରିଟା ଫୋପାଡ଼ିବା ଯୋଉ କଥା ହେଇଥିଲା 16/11/2024ରେ, ସେ ଘଟଣାରେ ବି ତାର ଯୋଉ ଆସାମୀ ତାଙ୍କୁ ବି ଗିରଫ କରାଯାଇଛି ନବରଙ୍ଗ ଜିଲ୍ଲାର ଉମରକୋଟରୁ ଏବଂ କରାଯାଇକି ତାଙ୍କୁ ବି ନ୍ୟାୟିକ ହେଫାଜତକୁ ପଠାଯାଇଛି ଏବଂ ମାମଲାଟିର ତଦନ୍ତ ଜାରି ରହିଛି। ତେଣୁକରି ଯୋଉ କଥା ଆମେ ଆରମ୍ଭରୁ କହିଛୁ, ଡେ ୱାନ୍ ରୁ କହିଛୁ, ସରକାରଙ୍କର ପ୍ରଥମ ଦିନରୁ, ଯେ ଆମେ ମହିଳାମାନଙ୍କ ପ୍ରତି ହେଉଥିବା କୌଣସି ବି ଅପରାଧ ପ୍ରତି କୌଣସି ଟଲରାନ୍ସ ରହିବ ନାହିଁ, zero tolerance towards any kind of crime against women। ଏକଥା ଯୋଉ କହିଛୁ, ତାକୁ ଆମେ ସବୁ ପ୍ରକାର ଗୁରୁତ୍ୱ ଦେଇ ସେଇଭଳି ଭାବେ ସରକାର ତାଙ୍କର ପଦକ୍ଷେପ ଗୁଡ଼ିକ ନେଉଛନ୍ତି। ଏବଂ ସବୁଠୁ ଖୁସିର କଥା ହେଉଛି ଯେ ତ୍ୱରିତ ପଦକ୍ଷେପ, ଯୋଉ ଜୁଡିସିଆଲ ସିଷ୍ଟମର ବି ଯୋଉ ତ୍ୱରିତ ପଦକ୍ଷେପ ଦୃଷ୍ଟିକୋଣରୁ ଆମେ ଏଇ ଭିତରେ ଯୋଉ ଯୋଉ ଘଟଣା ଗୁଡ଼ିକ ଘଟିଛି, ପାଖାପାଖି 70 ଦିନ 90 ଦିନ ଭିତରେ ଆମେ ଦୁଇ ତିନୋଟି କେସ୍ ଏଇ ଭିତରେ ସେମାନେ ସଜା ପାଇବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ଆମେ ଓହ୍ଲେଇ ସାରିଛୁ। ତେଣୁକରି କୌଣସି ପ୍ରକାର ଏ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଏ ସାମାଜିକ ବ୍ୟାଧିକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ କଥାର ଆଶ୍ୱାସନା ମୁଁ ବି ମାନ୍ୟବର ଗୃହକୁ ଦେବାକୁ ଚାହୁଁଛି, ମାନ୍ୟବର ବିଧାୟକମାନଙ୍କୁ ଦେବାକୁ ଚାହୁଁଛି। ଆଇନ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଏବଂ କୌଣସି ପ୍ରକାର ଅପରାଧ ଘଟେଇଲେ ବି ତାଙ୍କୁ କ୍ଷମା ଦିଆଯିବ ନାହିଁ। ସେ ଯେତେ ବଡ଼ ଲୋକ ହୁଅନ୍ତୁ, ଯାହାର ଜ୍ଞାତି ହୁଅନ୍ତୁ, ଯୋଉ ଦଳର ହୁଅନ୍ତୁ, ଯାହାର କୁଟୁମ୍ବ ହୁଅନ୍ତୁ, ଯୋଉ ଧର୍ମର ହୁଅନ୍ତୁ। ଏ କଥା ବାବଦରେ ଆମ ସରକାର ପୁରା ସମ୍ପୂର୍ଣ୍ଣ ସ୍ପଷ୍ଟ ଅଛି। ତେଣୁକରି ଏଭଳି ଏକ ମୁଲତବୀ ପ୍ରସ୍ତାବ ମୁଁ ଭାବୁଛି ନିରାଧାର, ଏ ବାବଦରେ କୌଣସି ପ୍ରକାର ସତ୍ୟତା ନାହିଁ ଏବଂ ଅସତ୍ୟ ଉପରେ ପର୍ଯ୍ୟବେସିତ ଅଛି।